ଜଣେ 70 ବର୍ଷୀୟ ଭିନ୍ନକ୍ଷମ ବୃଦ୍ଧଙ୍କର ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ ଆଧାର କାର୍ଡ। ତେଣୁ ସେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ଥିବାବେଳେ ସ୍ଥାନୀୟ ସମିତି ସଭ୍ୟା ବୃଦ୍ଧଙ୍କର ସମସ୍ୟା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଆଉ ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଓ ବଡ଼ସାହି ବ୍ଲକସ୍ତରୀୟ ସ୍ୱତନ୍ତ୍ର ଯୁଗ୍ମ ଜନଶୁଣାନି ଶିବିରକୁ ବୃଦ୍ଧଙ୍କୁ ପ୍ରବଳ ବର୍ଷା ସତ୍ତ୍ୱେ ସମିତି ସଭ୍ୟା ବହୁ କଷ୍ଟରେ ନେଇଯାଇଥିଲେ। ପରେ ପ୍ରଶାସନ ନିକଟରେ ବୃଦ୍ଧଙ୍କ ସମସ୍ୟା ସମ୍ପର୍କରେ ଜଣାଇବାରୁ ଜିଲ୍ଲାପାଳ ସଙ୍ଗେ ସଙ୍ଗେ 5000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ ବୃଦ୍ଧଙ୍କୁ। ଆଉ ଆଧାର କାର୍ଡ ସହିତ ସମସ୍ତ ସରକାରୀ ସୁବିଧା ଯେପରି ସେ ପାଇପାରିବେ, ତାର ସୁବ୍ୟବସ୍ଥା ମଧ୍ୟ କରିଛନ୍ତି।
ସେ କ'ଣ?
ମୁଁ ବୈଶିଙ୍ଗା PS member Saraswati Das. ମୁଁ ସେ ବ୍ଲକରେ ଶୁଣାଣି, ଆମର ବ୍ଲକରୁ ଶୁଣିତେ ପାଇଲି ଜନଶୁଣାଣି ହେବ ବୋଲି। ତ ସେ ଦୈତାରୀ ସିଂ ବୋଲି ଜଣେ ବୃଦ୍ଧ ଲୋକ, ବହୁତ ଦିନରୁ ସେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି। ତାଙ୍କର ଆଧାର କାର୍ଡ଼ ନାହିଁ ବୋଲି ସେ କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ସୁବିଧା ପାଉନଥିଲେ।
ଆଧାର କାର୍ଡ଼ ହେଇପାରୁନଥିଲା ନା ଟୋଟାଲି ନଥିଲା?
ନା, ହେଇପାରୁନଥିଲା। ତାଙ୍କର ସେଇ ହ୍ୟାଣ୍ଡିକ୍ୟାପ୍ ଯୋଗୁଁ ହେଇପାରୁନଥିଲା ଆଧାର କାର୍ଡ଼। ସେଥିପାଇଁ ମୁଁ ତାଙ୍କୁ ନେଇକି ଯାଇଥିଲି। ଯାଇକି ସେଠି ଆମର ଜିଲ୍ଲାପାଳଙ୍କୁ ଦେଖା କଲି। ସେ ଯେତିକି ତାଙ୍କ ଦୁଃଖ ବିଷୟରେ ମୁଁ କହିଲି, ସିଏ ଆମ କଥା ଶୁଣିଲେ। ଶୁଣିକି ସଙ୍ଗେ ସଙ୍ଗେ ସେ ବୃଦ୍ଧ ଲୋକକୁ 5000 ଟଙ୍କାର ଗୋଟେ ଚେକ୍ ଦେଲେ ଆଉ ତାଙ୍କର ଆଧାର କାର୍ଡ଼, ଚାଉଳ ଭତ୍ତା ହେଇଯିବ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ଆଚ୍ଛା, ଏଇ ଯେଉଁ ଜିଲ୍ଲାପାଳ ଏଇ ଯେଉଁ ପଦକ୍ଷେପ ନେଲେ, ୟା ପାଇଁ କ'ଣ କହିବେ?
ମୁଁ ବହୁତ ଖୁସି ଏଥିପାଇଁ ଯେ ଗୋଟେ ଲୋକ ବହୁତ ଦିନ ହେଲା ପାଉନଥିଲା କିଛି ସୁବିଧା ସାହାଯ୍ୟ। ଜିଲ୍ଲାପାଳ ଏତିକି କଥା କହିକି ଆଶ୍ୱାସନା ଦେଲେ, ଯାହା ବି ହଉ ସେଇଟା ବି ତ କରିବେ ବୋଧେ, ମୋର ବହୁତ ଆଶା। ସେତିକି ଯଦି କରିଦେବେ ବି ମୁଁ ଆହୁରି ମାନେ ନିଜକୁ ଇଏ ମନେ କରିବି। ସେ ବୁଢ଼ା ଲୋକ ପାଇଁ ମୋର ଆଶା ଅଛି ସେ କରିଦେବେ ଆଉ।
ତେବେ ବୈଶିଙ୍ଗା ପଞ୍ଚାୟତର ସମିତି ସଭ୍ୟା ସରସ୍ୱତୀ ଦାସ ଦୁର୍ଗାପୁର ଗ୍ରାମର 70 ବର୍ଷୀୟ ଭିନ୍ନକ୍ଷମ ବୃଦ୍ଧ ଦୈତାରୀ ସିଂଙ୍କ ସମସ୍ୟା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଦୈତାରୀ ଅତ୍ୟନ୍ତ ଗରିବ ଓ ଭିନ୍ନକ୍ଷମ ହୋଇଥିଲେ ବି ତାଙ୍କର ଆଧାର କାର୍ଡ ହୋଇପାରିନଥିବାରୁ ସେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ରହିଥିଲେ। ତେଣୁ ସମିତି ସଭ୍ୟା ଶ୍ରୀମତୀ ଦାସ ତାଙ୍କୁ ଜନଶୁଣାଣି ଶିବିରକୁ ନେଇଯାଇ ଜିଲ୍ଲା ପ୍ରଶାସନ ନିକଟରେ ଦୈତାରୀଙ୍କ ସମସ୍ୟା ବାବଦରେ ଜଣାଇଥିଲେ। ବୃଦ୍ଧଙ୍କର ସମସ୍ତ ସମସ୍ୟା ଶୁଣି ଜିଲ୍ଲାପାଳ ସଙ୍ଗେ ସଙ୍ଗେ 5000 ଟଙ୍କାର ଚେକ୍ ପ୍ରଦାନ କରିବା ସହ କିପରି ସେ ସମସ୍ତ ସରକାରୀ ଯୋଜନା ପାଇପାରିବେ ସେ ନେଇ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମିତି ସଭ୍ୟା ଶ୍ରୀମତୀ ଦାସଙ୍କ ଏପରି ସାହାଯ୍ୟକୁ ଅଞ୍ଚଳର ଲୋକମାନେ ବେଶ ପ୍ରଶଂସା କରୁଛନ୍ତି।
ନା କ'ଣ ତମର?
ଦୈତାରୀ।
ଆଚ୍ଛା, ଆପଣଙ୍କର ଆଧାର କାର୍ଡ଼ ନାହିଁ?
ନା।
ତେଣୁ ସରକାର ସୁବିଧା କେମିତି କ'ଣ ପାଉଛନ୍ତି ନା ପାଉନାହାନ୍ତି?
ଚାଉଳ ବି ପାଉନି, ଭତ୍ତା ବି ନାହିଁ।
ଆଚ୍ଛା, ଏଇ ଯେଉଁ PS member ଆପଣଙ୍କୁ ନେଇକି ଯାଇଥିଲେ ବ୍ଲକକୁ, କ'ଣ କେମିତି ସରକାର ଆପଣଙ୍କ କଥା ଶୁଣିଲେ?
ସେ ବେଶୀ ଦିଦି ଛୁଆ ଯାଇକି ଘୁରି ଘୁରାକି କାମଟା କଲେ ଆଉ 5000 ଟଙ୍କା ଚେକ୍ ଦେଇଛନ୍ତି। ଆଉ ସେ ଛୁଆ ବି ମୋତେ ଧରି ଧରାକି କାମ ହାସଲ କରିଛନ୍ତି।
ତେଣୁ କ'ଣ କହିବେ, ସେ PS member ଛୁଆ ଯିଏ ଆପଣଙ୍କୁ ନେଇକି ଯାଇଥିଲେ ତାଙ୍କୁ କ'ଣ ଧନ୍ୟବାଦ ଦେବେ ନା ନାହିଁ?
ହଁ, ଧନ୍ୟବାଦ ଦେବାନି।
ଆଉ ତେଣୁ ସିଏ କ'ଣ ଆପଣଙ୍କୁ ନେଇକି ଯାଉ ସେଟା କରେଇଛନ୍ତି ନା?
ହଁ, ଫେର ଆଜି ଏଇ ଆହୁରି ଯିବା।
ତେଣୁ କ'ଣ ସବୁ ସରକାରୀ ସୁବିଧା ଏଥର ମିଳିବ?
ହଁ, ମିଳିବ ପ୍ରାୟ।
SP ବି ଆସୁଛନ୍ତି। ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନମସ୍କାର କରୁଛି।
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।